ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାବେଳେ ଏକ ଭିନ୍ନ ଅନ୍ଦାଜରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଭିଭାଷଣ ଉପରେ ଆଜି ଧନ୍ୟବାଦ ଅର୍ପଣ ଅବସରରେ ନିଜର ମତ ରଖିଥିଲେ। ତେବେ ପ୍ରଧାନମନ୍ତ୍ରୀ ଏହି ସମୟରେ ନିଜ ସରକାରଙ୍କ ସଫଳତା କଥା ବଖାଣିବା ସହ ବିରୋଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି। ତେବେ ମୋଦି ଦୀର୍ଘ 30 ମିନିଟ୍ କାଳ ନିଜ ସଫଳତା କଥା କହିବା ସହ କଂଗ୍ରେସକୁ ସମାଲୋଚନା କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ ନିଜ ଆସନରେ ଛିଡ଼ା ହୋଇ ଏହାକୁ ପ୍ରତିବାଦ ମଧ୍ୟ କରିଥିଲେ। ଏହାକୁ କଟାକ୍ଷ କରି ମୋଦି କହିଥିଲେ ଯେ ମୁଁ ଏଠାରେ 30ରୁ 40 ମିନିଟ୍ ହେଲୋ କହୁଛି, କିନ୍ତୁ କରେଣ୍ଟ ସେଠାରେ ପହଞ୍ଚିବାକୁ ବହୁ ସମୟ ଲାଗିଲା। ହଁ, ଅନେକ ଟ୍ୟୁବଲାଇଟ୍ କ୍ଷେତ୍ରରେ ଏମିତି ହୋଇଥାଏ। ସେହିପରି କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ମୋଦି ଆଜି କଟାକ୍ଷ କରିଛନ୍ତି। ତେବେ ଅଧୀର ବାରମ୍ବାର ମୋଦିଙ୍କ ଉଦ୍ବୋଧନ ବେଳେ ହୋ ହଲ୍ଲା କରିଥିବାରୁ ଏହାର ଜବାବ ରଖିଥିଲେ ମୋଦି। ମୋଦି କହିଛନ୍ତି, ମୁଁ ଯେତେବେଳେ ଅଧୀର ରଞ୍ଜନଙ୍କୁ ଦେଖେ କିମ୍ବା ଶୁଣେ, ସେତେବେଳେ ମୁଁ କିରେନ ରିଜିଜୁଙ୍କୁ ଧନ୍ୟବାଦ ଦେଇଥାଏ। କିରେନ ରିଜିଜୁ ଆରମ୍ଭ କରିଥିବା ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଅଧୀର ରଞ୍ଜନ ପ୍ରମୋଟ କରିଛନ୍ତି। ସେ ଭାଷଣ ଦେଲାବେଳେ ଜିମିଂ ମଧ୍ୟ କରିଛନ୍ତି। ଏଥିପାଇଁ ଅଧୀରଜୀଙ୍କୁ ଧନ୍ୟବାଦ। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ପାଖରେ ବସିଥିବା ସାଂସଦ ସୁରେଶ ମଧ୍ୟ ହସିଥିଲେ। ଏହାକୁ ମଧ୍ୟ କଟାକ୍ଷ କରିଥିଲେ। ମୋଦି କହିଥିଲେ, ଏ ସୁରେଶଜୀ, ଆପଣ କାହିଁକି ହସୁଛନ୍ତି? ଆପଣ ହସ ଦେଖି ଲାଗୁଛି ନିଶ୍ଚିନ୍ତ କିଛି ରାଜ ରହିଛି। ମୋଦିଙ୍କ ଏହି କଟାକ୍ଷ ଭରା ଉକ୍ତିକୁ ଶାସକ ଦଳର ସାଂସଦମାନେ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ। Bureau report, DTV Odia news.